ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଜାନୁଆରୀ 23 ତାରିଖ, ନେତାଜୀ ଜୟନ୍ତୀ। ତା ସାଙ୍ଗରେ ଆମର ଓଡ଼ିଆ ଘରର ପୁରା ଜଣାଶୁଣା ପର୍ବ ଆଜି ସାମ୍ବ ଦଶମୀ, ଯେଉଁଟା ସୂର୍ଯ୍ୟଙ୍କୁ ଆଜି ପୂଜା କରାହୁଏ। ତ ଆଜି ଘରେ ଘରେ ସମସ୍ତଙ୍କ ଘରେ ପୂଜା ପର୍ବ, ମାନେ ପୂଜା ହେଇଥିବ ସାମ୍ବ ଦଶମୀ ପାଇଁ। ତ ପ୍ରଥମେ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ, ମୋ ପୁରା ପରିବାର ତରଫରୁ ସାମ୍ବ ଦଶମୀ ଆଉ ନେତାଜୀ ଜୟନ୍ତୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ସମସ୍ତଙ୍କ ଘରେ ହେଇଥିବ ଘରଘରିଆ ତରକାରୀ ଗୋଟେ ଆଜି ସ୍ପେଶାଲ, ଯେଉଁଟା ଶାମ୍ବ ଦଶମୀର ଘରଘରିଆ ତରକାରୀ ହୁଏ। କିଏ ଘରଘରିଆ ତରକାରୀ କହନ୍ତି, କିଏ ଘରଘରିଆ କହନ୍ତି, ଘୁରଘୁରା ତରକାରୀ କହନ୍ତି, କେତେ ନାଁରେ କିଏ କ'ଣ କହନ୍ତି। କିନ୍ତୁ ମୋ ମା କହନ୍ତି ଘରଘରିଆ ତରକାରୀ, ଆମ ଘରେ କହନ୍ତି। ତ ସେଇଟା ତରକାରୀ ଆଜି ହୁଏ, ତା ସାଙ୍ଗେ ବୁଢ଼ା ଚକୁଳି ହୁଏ, ଆହୁରି ବି କ'ଣ କ'ଣ ପିଠା ହେଇକିନା ସବୁ ପୂଜା କରାଯାଏ, ବହୁତ କିଛି ତ ହୁଏ। ଆଉ ଆକ୍ଚୁଆଲି ମୁଁ ବିଶେଷ କିଛି ଜାଣିନି, କାହିଁକିନା ଯାହା ଝିଅ ବେଳେ ଦେଖିଥିଲି, ଆଉ ବାହାଘରର ବହୁତ ଦିନ ହେଇଗଲାଣି, ସେ ବି କିଛି କିଛି ଭୁଲି ବି ଗଲିଣି। ଯାହା ଝିଅ ବେଳେ ଦେଖିଥିଲି ସେଇଭଳିଆ ହିଁ କିଛି କିଛି ମନେ ଅଛି। ଆଉ କିନ୍ତୁ ମୋ ଶାଶୁ ଘରେ ନା ସାମ୍ବ ଦଶମୀ ପୂଜା ନାହିଁ, ସେଥିପାଇଁ ଆମ ଘରେ ହୁଏ, ମାନେ ଶାଶୁ ଘରେ ହୁଏନି ସାମ୍ବ ଦଶମୀ ବିଲକୁଲ ପୂଜା ନାହିଁ ବୋଲି। କିନ୍ତୁ ଆମମାନଙ୍କ ପାଇଁ ଆଜି ଗୋଟେ ବହୁତ ସ୍ପେଶାଲ ଡେ ଶାମ୍ବ ଦଶମୀରେ, କାହିଁକିନା ମୋ ଶାଶୁଙ୍କର ଶ୍ରାଦ୍ଧ ଆଜି। ମୋ ଶାଶୁ ଶାମ୍ବ ଦଶମୀରେ ହିଁ ଖରାପ ହେଇଛନ୍ତି। 2017 ମସିହା ଜାନୁଆରୀ 7 ତାରିଖ ମୋ ଶାଶୁ ଖରାପ ହେଇଥିଲେ, ମାନେ ଶାମ୍ବ ଦଶମୀ ଥିଲା। ତ ସେଥିପାଇଁ ଆଜି ତାଙ୍କ ଶ୍ରାଦ୍ଧ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଛି ଆଗରୁ, ମୋ ଶାଶୁ ଶ୍ୱଶୁର ଯାଇଥିଲେ କେତେ 2001ରୁ ମୋ ଶ୍ୱଶୁର ଯାଇଥିଲେ, ତାପରେ ଶାଶୁ ଗଲେ ଏବେ 17ରେ, 4 ବର୍ଷ ହେଲା। 4 ବର୍ଷ ମାନେ ଆଜି ପୁରା 4 ବର୍ଷ ହେଲା। କିନ୍ତୁ ମୋତେ ନା ମାନେ ଏବେ ବି କାଲି ଭଳିଆ ଲାଗୁଛି, ଯେତେ ମୋ ଶାଶୁ ଦେହ ଖରାପ ହେଲା, ସେ ଖରାପ ହେଲେ, ଏବେ ବି ମୋତେ କାଲି ଭଳିଆ ସବୁ ଜିନିଷ ମନେ ପଡ଼ିଯାଉଛି। ମନେ ପକେଇଦେଲେ ଆଜି ଦିନରେ। ସକାଳୁ ବହୁତ ବହୁତ କିଛି ମନେ ପଡ଼ୁଥିଲା ଏଇସବୁ ଜିନିଷ, ସକାଳୁ ବହୁତ କିଛି ମନେ ପଡ଼ୁଥିଲା। କାହିଁକିନା ଆଜି ବି ମୁଁ ତାଙ୍କୁ ବହୁତ ମିସ୍ କରେ। ମୋତେ ବହୁତ ଭଲ ପାଉଥିଲେ, ମାନେ ସେ ତ ବହୁତ ବୋହୂ ଭଳିଆ ମୋତେ ଦେଖୁଥିଲେ, ଝିଅ ଭଳିଆ ଦେଖନ୍ତି। ସେଥିପାଇଁ ତାଙ୍କୁ ମୁଁ ବହୁତ ମିସ୍ କରେ। ଖାଲି ଦିନେ ବି ମୁଁ ଆପଣମାନଙ୍କୁ କହେ ନା, ମୋ ଶାଶୁକୁ ମୋତେ ବହୁତ ମିସ୍ କରେ ମୁଁ। ଆଉ ଆଜି ବି ବହୁତ ମନେ ପଡ଼ୁଥିଲା ସକାଳୁ ତାଙ୍କୁ। ଏବେ ବି ମାନେ କ'ଣ ମାନେ ଯଦି ଖୋଜିଲା ଭଳିଆ ଲାଗୁଛି, ଅଛନ୍ତି କି ଏବେ ବି ସେ ଆମ ସାଙ୍ଗରେ ଅଛନ୍ତି କି, ସେଇଭଳିଆ ବି ଲାଗେ, ଗୋଟେ ଦିନ ଏମିତି ଲାଗେ। ତ ଆଜି ଯେହେତୁ ଶ୍ରାଦ୍ଧ, କିନ୍ତୁ ଆମର ନା ଶ୍ରାଦ୍ଧରେ ପିଣ୍ଡ ପକା ହେଉନି। ଆମର ଆଜି କ'ଣ କ'ଣ ହେଉଛି ସେଇଟା ଆଜି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଠିକ୍ ଅଛି? ଆଉ ଶ୍ରାଦ୍ଧରେ ପିଣ୍ଡ ପକା ହେଉନି ଏଇଥିପାଇଁ କି ଯେହେତୁ ଶ୍ୱଶୁର ଯାଇଥିଲେ, ଶାଶୁ ଗଲେ, ଆମର ଯେଉଁ ଗଙ୍ଗା ଗୟା ଶ୍ରାଦ୍ଧ କହନ୍ତି ନା, ଅସ୍ଥି ବିସର୍ଜନ କରି, ସେଇ ଗଙ୍ଗା ଗୟା ଶ୍ରାଦ୍ଧ ଦେଇସାରିଛନ୍ତି। ଦେଇସାରିଲା ପରେ ଏବେ ଖାଲି କ'ଣ କରାହେଉଛି କି ଭୋଜ୍ୟ ଦିଆ ହେଇକି ବ୍ରାହ୍ମଣ ଭୋଜନ କରାହେଉଛି। ମାନେ ଯେଉଁ ଛଞ୍ଚା ଦିଆ ହୁଏ ନା, ଡାଲି, ଚାଉଳ, ପରିବା ସବୁ ଦେଇକି ଛଞ୍ଚା ଦିଆ ହୁଏ, ତା ସାଙ୍ଗେ ବ୍ରାହ୍ମଣ ଭୋଜନ ଦିଆ ହୁଏ। ତ ସେମ୍ ସେଇଟା ହିଁ ଆଜି ବି ସେଇଟା ହିଁ କରାଗଲା। କରା ସରିଲାଣି ସକାଳୁ, କାହିଁକିନା ଏବେ ଟାଇମ୍ ହେଲାଣି 11ଟା। ଆଉ ସକାଳୁ ସେସବୁ କରିସାରିଲି, ବ୍ରାହ୍ମଣ ଭୋଜନ ଦେଲି। ବ୍ରାହ୍ମଣ ଭୋଜନ ଦେଇସାରିକି ମାନେ ଛଞ୍ଚା ଆଗ ଦେଇଦେଲୁ। ଛଞ୍ଚା ଦେଲା ପରେ ବ୍ରାହ୍ମଣ ଭୋଜନ ଦେଲୁ। ଆଉ ବ୍ରାହ୍ମଣ ଭୋଜନ ଦେଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ସକାଳେ ସବୁ ଭିଡ଼ିଓ କରିଛି, ଯାହା ଯାହା କରିଛି ସେଟା ଭିଡ଼ିଓ କରିଛି, ସେଇଟା ଆପଣମାନେ ସେୟାର କରିବି। କାରଣ ଆଜି ଯେହେତୁ ଶ୍ରାଦ୍ଧ ଦିନ, ପୁରା ସାଧା ଖାଇବା ପିଇବା, ପୁରା ବିନା ପିଆଜ ରସୁଣରେ। ଆଉ ବ୍ରାହ୍ମଣଙ୍କୁ ଯେହେତୁ ଡାକିଥିଲି, ଦୁଇଟା ବ୍ରାହ୍ମଣଙ୍କୁ ଡାକିଥିଲି, ତାଙ୍କ ପାଇଁ କ'ଣ କରିଥିଲି, କ'ଣ ନାହିଁ, କ'ଣ କଲି ସକାଳୁ, ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଠିକ୍ ଅଛି? ଆଉ ଏମାନେ ସବୁ ଖାଇବାକୁ ଦେଇଦେଲି, ପୁଅ ଝିଅ ଖାଇସାରିଲେଣି, ହଜବେଣ୍ଡ ବି ଖାଇସାରିଲେଣି, କାହିଁକିନା 11ଟା ବାଜିଲାଣି ନା, ବ୍ରେକଫାଷ୍ଟ କାମ ସବୁ ସରିଗଲାଣି। ଆଉ ବ୍ରେକଫାଷ୍ଟଟା ହିଁ ମୁଁ ଦେଲି ବ୍ରାହ୍ମଣ ଦିନକୁ ଖାଇବା ପାଇଁ। ପୁରୀ ତରକାରୀ ସବୁ କରିଥିଲି, ସେଇଟା ହିଁ ଦେଲି ଖାଇବା ପାଇଁ। ତାପରେ ଏବେ ଯିବି ରୋଷେଇ କରିବି। ଆଉ ମୁଁ ଖାଇନି, ଏବେ ଯିବି ମୁଁ ଖାଇବି, ତାପରେ ରୋଷେଇ କରିବି। ତ ଭାବିଲି ସକାଳେ ଟାଇମ୍ ହିଁ ନଥିଲା କଥାବାର୍ତ୍ତା ହେବା ପାଇଁ ଆପଣମାନଙ୍କ ସାଙ୍ଗରେ। ଭାବିଲି ଏବେ କଥାବାର୍ତ୍ତା ହେବି ଆଉ ତାପରେ ପୁଣି ବାକି କାମ କରିବି। ତ ଆପଣମାନେ ମୁଁ ସକାଳୁ ଯାହା ଯାହା କରିଛି ସେଇଟା ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ସାଧାର ରେସିପି କିଛି ଅଛି, ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି? ଆଉ ଡେଲି ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ପ୍ରେସ୍ କରିକି ସେଠି ଅଲ୍ରେ କ୍ଲିକ୍ କରିଦେବେ। ତ ଯାହା ମୋ ଡେଲି ଭିଡ଼ିଓ ଯାଉଛି ନା, ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଆଣିକି ଖାଉଛି, ଖାଇସାରିଲା ପରେ ମୁଁ କଥାବାର୍ତ୍ତା ହେଉଛି। ତ ଏଇଟା ମୁଁ ଆସିଗଲି ରୋଷେଇ ଘରକୁ। ଆଉ ସକାଳେ ଉଠିଲିନି, ମାନେ ଏଇଟା ଟାଇମ୍ ହେଇଛି, ମୁଁ 7ଟା ହେଇଗଲାଣି। ମୁଁ ଉଠିଲି, ଗାଧୋଇ ପାଧେଇକି ସବୁ କାମ ସାରିକି ପୂଜାପୂଜି କରିକି ଆସିଲି ରୋଷେଇ ଘରକୁ। ତ 7ଟା 7:30 ପାଖାପାଖି ହେଇଯିବନି, ମୁଁ ଟାଇମ୍ ଭଲକି ଦେଖିନି, ସେଥିପାଇଁ କହୁଛି 7:30 ପାଖାପାଖି ହେଇଥିବ। ତ ଏଇଟା ମୁଁ କରିବି ଫୁଲକୋବି କଷା। ତ ଫୁଲକୋବି କଷା କରିବା ପାଇଁ କଡ଼େଇ ବସେଇ ଦେଇଛି। ତେଲ ଗରମ ହେଲା ପରେ ଫୁଲକୋବି ଦେବି, ମାନେ ଫୁଲକୋବି ଭାଜିବି କଷା କରିବା ପାଇଁ। ଆଉ ଏପଟେ କ୍ଷୀରି ବସିଛି। ଆଉ ଆଗରୁ ଆପଣମାନଙ୍କୁ ନା କ୍ଷୀରି ରେସିପି ମୁଁ ବହୁତ ଥର ଦେଇଛି, ସେଥିପାଇଁ ଆଜି ଆଉ କ୍ଷୀରି ରେସିପି ଦେଉନି।
ଆଉ ଏଇଟା ଆଜି ମୁଁ ଫୁଲକୋବି ବନେଇବି ପୁରା ସାଧାରେ, ଯେହେତୁ ଶ୍ରାଦ୍ଧ ଆଜି, ବିନା ପିଆଜ ରସୁଣରେ ବନେଇବି ଫୁଲକୋବି ଆଳୁ କଷା। ତା ସାଙ୍ଗରେ ବନେଇବି ଛୋଲେ, କାବୁଲି ଚଣା ଆଳୁ ତରକାରୀ ବନେଇବି, ସେଇଟା ବି ପୁରା ସାଧା ବନେଇବି। ଆଉ ବହୁତ ହଡ଼ବଡ଼ିକି ବନେଇବା ପାଇଁ ପଡ଼ୁଛି ରୋଷେଇ, ସେଥିପାଇଁ ଦେଖନ୍ତୁ, କୋବିଟା ଆଗ କାଟିକିନା ଦେଇଦେଲା ପରେ କଡ଼େଇରେ ପୁଣି ତା ପାଇଁ ଆଳୁ କାଟୁଛି। ଆଳୁ କାଟିକି ପୁଣି ସେ କୋବିରେ ହିଁ ଦେବି, ମିଶେଇକି ଭାଜିଦେବି। ଆଉ ମୁଁ ସବୁବେଳେ ନା ପ୍ରାୟ ଏମିତି ହିଁ କାମ କରେ, କାହିଁକିନା ଜଲ୍ଦି ଜଲ୍ଦି ଯେତେବେଳେ କରିବାର ଥାଏ ନା, ଏମିତି ହିଁ କରେ। ଏକାଠି ସବୁ ଚୁଲାରେ ବସି, ଗ୍ୟାସ୍ ତିନିଟାକ ଚୁଲାରେ ବସେଇଦେବି ଆଉ ଫଟାଫଟ କାଟିକି ସେଇଠି ଠିଆ ଠିଆ ମୁଁ କାଟିକି ସବୁ ରେଡ଼ି କରିକି କରିଦିଏ। ଆଉ ଆଜି ଆମର ଯେ ବ୍ରାହ୍ମଣ ଆସିବେ ନା, ସେ କହିଛନ୍ତି 9:30 ଭିତରେ, ମାନେ 9:30 ବେଳକୁ ଆସିବେ। ତ ମୋତେ 9:30 ଭିତରେ ରେଡ଼ି କରିବାର ଅଛି ସବୁ ରୋଷେଇ, ପୁରୀ, ମାନେ କ୍ଷୀରି ଆଉ ଫୁଲକୋବି କଷା କରୁଛି, ତା ସାଙ୍ଗରେ ଛୋଲେ କରୁଛି। ତ ମୋତେ ଏତିକି ସବୁ 9:30 ଭିତରେ ରେଡ଼ି କରିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଉଛି। ତ ଦେଖନ୍ତୁ, ଫୁଲକୋବିରେ ମୁଁ ଏବେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଲୁଣ। ତାକୁ ଦେଇକି ଏବେ ଟିକେ ଘୋଡ଼େଇ ଦେଉଛି। ତାପରେ ଆଳୁଟା କାଟିକି ପୁଣି ଦେଇଦେବି। ସେଥି ଭିତରେ ସେ ହେଉଥାଉ, ତାପରେ ଆଳୁ କାଟିକି ଦେବି। ଆଉ ଆଳୁଟା ନା ଟିକେ ଛୋଟ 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 କରିକି କାଟିବେ। ସବୁବେଳେ କଷା କଲେ ନା ଛୋଟ ଛୋଟ କରିକି କାଟିବେ, କାହିଁକିନା ପାଣି ବି ମୁଁ ଯେଉଁ କରିବି, ପାଣି ବିଲକୁଲ ବି ୟୁଜ୍ କରିବିନି, ପୁରା ଶୁଖା କରିବି। ସେଇଥିପାଇଁ ଆଳୁଟା ପୁରା ଛୋଟ ଛୋଟ କରିକି କାଟିବି। ଟିକେ ବଡ଼ ହେଲେ ଭଲ ଲାଗିବନି, ସିଝିବନି, ଟାଣ ରହିଯିବ। ଆଉ ଫୁଲକୋବିକୁ ବି ଛୋଟ ଛୋଟ କରିକି କାଟି ଦେଇଛି, ଦେଖିପାରୁଥିବେ। ତ ଏବେ ଆଳୁକୁ ଯେଉଁ କାଟିଥିଲି ତାକୁ ଦେଇଦେଉଛି। ଆଉ ଗ୍ରୀନ୍ ମଟର ଦେବି, କିନ୍ତୁ କଷିଲା ବେଳକୁ ହିଁ ଗ୍ରୀନ୍ ମଟର ଦେବି, ମସଲା କଷିଲା ବେଳକୁ, ଏବେ ଦେଉନି ଗ୍ରୀନ୍ ମଟର। ଆଉ ଫୁଲକୋବି ଆଳୁ କଷା ଯେତେବେଳେ କରିବେ, ଫୁଲକୋବିଟାକୁ ବେଶୀ କଡ଼ାକି ଭାଜିବେନି, ସେଲୋ ଫ୍ରାଏ କରିବେ, ଭଲ ଲାଗିବ। ତ ଏଇଟା ଦେଖନ୍ତୁ, କାବୁଲି ଚଣା ଆଉ ଆଳୁ ସିଝେଇକି ରଖିଦେଇଥିଲି। ତ ଏଇଟା ଦୁଇ ପଟେ ଦୁଇଟା କଡ଼େଇ ବସେଇଦେଲି। ଫୁଲକୋବିକୁ ଭାଜି, ମାନେ ଭଜା ହେଲା ପରେ କାଢ଼ିକି ରଖିଦେଲି। ତ ଏଇଠି ଏବେ ଦୁଇଟା କଡ଼େଇ ବସେଇ ଦେଇଛି, ଗୋଟେ ଛୋଲେ ପାଇଁ, ଗୋଟେ କାବୁଲି ମାନେ ଫୁଲକୋବି କଷା ପାଇଁ। ଆଉ ସେପଟେ କ୍ଷୀରି ହେଉଛି। ଆଉ କ୍ଷୀରିଟା ଦେଖନ୍ତୁ, ଘାଣ୍ଟିବା ପାଇଁ ପଡ଼ୁଛି ବାର ବାର, କାହିଁକିନା ଜାଣିଥିବେ ନା, କ୍ଷୀରିଟା ହେଇ ଆସିଲାକୁ ନହେଲେ ଲାଗିଯାଏ ଯଦି ନ ଘାଣ୍ଟିବା। ତିନିଟା ବର୍ଣ୍ଣ ମାନେ ଚୁଲାରେ ମୁଁ ତିନିଟା, ମାନେ ଏକାଠି ତିନିଟାକ ହିଁ ବସିଛି। ତାପରେ ପୁରୀ କରିବି। ସବୁ କରିସାରିଲା ପରେ ଗରମ ଗରମ ପୁରୀ ଛାଣିବି ଆଉ ଖାଇବାକୁ ଦେବି। ଆଉ ପୁରୀ ପାଇଁ ଅଟା ଚକଟି ଦେଉଛି। ତ ଦେଖନ୍ତୁ, ଦୁଇଟା କଡ଼େଇରେ ତେଲ ଦେଇଥିଲି, ରିଫାଇନ୍ ତେଲ, ଆଉ ଗୋଟା ଜିରା ପକାଇଦେଲି। ଜିରା ଫୁଟିଗଲା ପରେ ତେଜପତ୍ର ଦେଇଦେଉଛି। ସେ ବି ଟିକେ ଫୁଟି ମାନେ ଭାଜି ହେଇଯିବ। ତାପରେ ଦେଇଦେବି ଯେଉଁଟା ଫୁଲକୋବି କଷା କରୁଛି ନା, ସେଠି ଏବେ ମୁଁ ଅଦା ଦେଇଦେବି। ଅଦା ଛେଚିଛି, କାହିଁକିନା ସାଧା ଯେହେତୁ ହେଉଛି, ଅଦା ଛେଚାଟା ନିହାତି ଦରକାର। ବାସ୍ନା ବହୁତ ଭଲ ଆସିବ, ମାନେ ପୁରା ମନ୍ଦିର ରୋଷେଇ ପରିକା ବାସ୍ନା ଆସିବ ଅଦା ଛେଚା ଦେଲେ। ତାପରେ ଦେଇଦେଉଛି ଶୁଖିଲା ଲଙ୍କା। ଏବେ ଟିକେ ଭାଜି ହେଲା ପରେ ଦେଇଦେବି ଟମାଟୋ। ଏଇଟା ଗୋଟେ ବଡ଼ ସାଇଜ୍ ଟମାଟୋ ଦେଇଛି, କାହିଁକିନା କୋବି କ୍ୱାଣ୍ଟିଟି ବି ଟିକେ ଅଧିକା ଅଛି, ଦେଖିପାରୁଥିବେ, ସେଥିପାଇଁ ଗୋଟେ ବଡ଼ ସାଇଜ୍ ଟମାଟୋ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ତେଲ, ଜିରା, ତେଜପତ୍ର ଫୁଟେଇଥିଲି ନା ଆଉ ଛୋଲେ ପାଇଁ, ସେଠି ବଟା ମସଲା ଦେଇଦେଲି। ଆଉ ବଟା ମସଲା ସେଠି ଅଛି ଟମାଟୋ, ଅଦା, କଞ୍ଚା ଲଙ୍କା, ବାସ୍ ଏତିକି ହିଁ ବଟା ହେଇଛି, ଆଉ କିଛି ନୁହଁ। ଅଦା, ଟମାଟୋ, କଞ୍ଚା ଲଙ୍କା ଏତିକି ହିଁ ବାଟି ଦେଇଛି। ଦେଖନ୍ତୁ, ଟମାଟୋ କଷି ହେଇ ଆସିଲାଣି। ଏବେ ମସଲା କଷି ହେଲା ପରେ ସବୁ ଗୁଣ୍ଡ ମସଲା ସବୁ ଦେଇଦେବି। ଆଉ ଦୁଇଟା ମୁଁ ସେମ୍ ମସଲା ଦେଉଛି, ସେମ୍ ଇଏରେ କରୁଛି। ଖାଲି ଏଠି ମୁଁ କୋବି କଷାରେ କଟା ଟମାଟୋ ଦେଇଛି, ଏଠୁ କଷା କରିବି, ଆଉ ଛୋଲେରେ ଟମାଟୋ ବଟା ଦେଇଛି। ଆଉ ସେପଟେ କ୍ଷୀରିଟା ବି ହେଇ ଆସିଲାଣି, ତାକୁ ବି ଘାଣ୍ଟି ଦେଉଛି ମଝିରେ ମଝିରେ। ଦେଖନ୍ତୁ, ଏଇଟା ଭଲକି କଷି ଦେଉଛି। ଏବେ ଦେଇଦେବା ଗୁଣ୍ଡ ମସଲା। ଆଗ ଦେଇଦେଉଛି ହଳଦୀ ଗୁଣ୍ଡ, ଦୁଇଟା କରି ହିଁ ଦେଇଦେଲି ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି ଲୁଣ, ସରି, ତାପରେ ଦେଇଦେଉଛି ଜିରା ଧନିଆ ଗୁଣ୍ଡ। ଆଉ ଜିରା ଧନିଆ ନା ମୁଁ ସବୁବେଳେ ମିଶେଇକି ରଖେ, କାହିଁକିନା ମୋତେ ଦେବା ପାଇଁ ସୁବିଧା ହୁଏ। ତାପରେ ଦେଲି ଗରମ ମସଲା ଗୁଣ୍ଡ। ଆଉ ଆଜି ମୁଁ ଛୋଲେରେ ଛୋଲେ ମସଲା ବି ଦେଉନି, କାହିଁକିନା ଛୋଲେ ମସଲାରେ ନା ପିଆଜ ରସୁଣ ପଡ଼ିଥାଏ, ସେଥିପାଇଁ ମୁଁ ଛୋଲେ ମସଲା ୟୁଜ୍ କରୁନି। ଖାଲି ଜିରା ଧନିଆ ଗୁଣ୍ଡ, ଅଦା ଆଉ ଗରମ ମସଲା ଦେଲି ଆଉ ଲୁଣ ଦେଇଦେଲି। ତାପରେ ଦେଇକି ଏବେ ଭଲକି କଷି ଦେଉଛି। ଦେଖନ୍ତୁ, ଭଲକି କଷିଦେଲି। ଏଠି ବି ଟିକେ ହାଲକା କାଶ୍ମୀର ଲାଲ ମିର୍ଚ ଦେଇଦେଉଛି, କାହିଁକିନା ଯେହେତୁ ସାଧାରେ କରୁଛି ନା, ଟିକେ ଲାଲ ମିର୍ଚ ହେଲେ କଲର୍ଟା ଭଲ ଆସିବ। ଏବେ ଆକୁ ଭଲକି କଷି ଦେଉଛି। କଷି ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ଦେଇଦେବି ଗ୍ରୀନ୍ ମଟର। ଆଉ ଏଠି ବି ଟିକେ ହାଲକା ପାଣି ଦେଇଦେବି, କାହିଁକିନା ମସଲାଟା ବେଶୀ ଶୁଖି ଯାଉଛି ନା, ତ କଷି ହେବନି ନହେଲେ। ଆଉ ଯେମିତି ମୁଁ କହିଛି, ଫୁଲକୋବି କଷାରେ ମୁଁ ବିଲକୁଲ ବି ପାଣି ୟୁଜ୍ କରିବିନି, ପୁରା କଷା କଷା ହେବ, ଶୁଖା, ପୁରା ଶୁଖିଲା ହେବ। ଦେଖନ୍ତୁ, ଫୁଲକୋବି ଆଜି ଭାଜିକି ରଖିଥିଲି, ତ ତାକୁ ଦେଇଦେଲି। ଏବେ ତାକୁ ଘୋଡ଼େଇ ଘୋଡ଼େଇ ସିମ୍ରେ ପୁରା କଷିବି। ଆଉ ସିମ୍ରେ ଘୋଡ଼େଇ ଘୋଡ଼େଇ ଦେଲେ ହିଁ ସେ ପୁରା ଭଲକି କଷି ହେଇଯିବ, ଆଉ କିଛି ଦରକାର ନାହିଁ। ଆଉ ସେପଟେ ମସଲା କଷି ହେଇଗଲାଣି।
ମାନେ ଛୋଲେର ମସଲାଟା ବି କଷି ହେଇଗଲାଣି। ତ ସେଠି ଏବେ ମୁଁ ଆଳୁ ଯେଉଁ ସିଝେଇଛି ନା, ତାକୁ ଆଗ ଚକଟିକି, ମାନେ ଛଡ଼େଇକି ହାତରେ ଟିକେ ପ୍ରେସ୍ କରିକି ଦେଇଦେବି। ଦେଖନ୍ତୁ, ଆଳୁ ଯେଉଁ ରଖିଥିଲି ତାକୁ ଏବେ ହାତରେ ଟିକେ ପ୍ରେସ୍ କରିକି ଦେଇଦେଉଛି। ତାପରେ ଛୋଲେକୁ ଯେଉଁ ରଖିଛି ସିଝେଇକି ତାକୁ ଦେବି। ଆଉ ଛୋଲେଟା ନା ପୁରା ସାଧା ସିଝେଇଛି, କିଛି ପକେଇନି ତାଠିରେ, ଲୁଣ ହଳଦୀ କିଛି ଦେଇନଥିଲି, ଖାଲି ହିଁ ସେମିତି ସିଝେଇ ଦେଇଥିଲି। ଆଉ ଛୋଲେଟାକୁ କାଲି ରାତି ଯେଉଁ ବତୁରେଇ ଦେଇଥିଲି, ନହେଲେ ତ ନ ବତୁରେଇଲେ ହେବନି ଭଲ। ତ ଦେଖନ୍ତୁ, ଏବେ ଦେଇଦେଉଛି, ତାକୁ ଟିକେ କଷି ଦେଇକି ତାପରେ ପାଣି ଦେଇଦେବି। ଆଉ ଏପଟେ କୋବିଟା ବି ମଝିରେ ମଝିରେ ମୁଁ ଘାଣ୍ଟି ଦେଉଛି ଖୋଲିକି, କାହିଁକିନା ସେଟା ଯେହେତୁ କଷା କରୁଛି ନା, ମଝିରେ ମଝିରେ ଘାଣ୍ଟିବା ପାଇଁ ପଡ଼ିବ। ଆଉ ପୁରା ସିମ୍ରେ ହିଁ ମୁଁ ରଖିଛି କୋବିଟା। ଦେଖନ୍ତୁ, ଛୋଲେ ବି କଷି ହେଇଗଲା। ଏବେ ଦେଇଦେବି ଛୋଲେରେ ପାଣି। ଆଉ ଏଇଟା ମୁଁ ମାନେ କ'ଣ ଟିକେ ଝୋଳ ଟାଇପ୍ର ହିଁ କରୁଛି ତ ଟିକେ ପାଣି ଅଧିକା ଦେବି, ଫୁଟିବ ଯେହେତୁ। ତ ଦେଖନ୍ତୁ, ଏଇଟା ଫୁଟିଗଲାଣି, କୋବି କଷା ବି ହେଇଗଲା, ପୁରା କଷି ହେଇଗଲାଣି, ଦେଖିପାରୁଥିବେ। ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, କାରଣ ଯେହେତୁ ସାଧାରେ ହେଉଛି, ଅଦା ଆଉ ଜିରା ଧନିଆ ଗୁଣ୍ଡ ଦିଆ ହେଇକିନା ତା ବାସ୍ନା ପୁରା ମନ୍ଦିର ରୋଷେଇ ପରିକା ହିଁ ବାସ୍ନା ଆସେ। ତ ଦେଖନ୍ତୁ, ତରକାରୀ ହେଇଗଲା। ତ ମୁଁ ଏବେ ଦେଇଦେଉଛି ଧନିଆ ପତ୍ର ଆଉ ଛୋଲେରେ ଦେଇଦେବି, ତାପରେ ଫୁଲକୋବିରେ ବି ଦେଇଦେବି, ଦୁଇଟା କରି ହିଁ ଦେଇଦେବି ଧନିଆ ପତ୍ର। ଦେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବି, କାହିଁକିନା ହେଇଗଲାଣି। ଆଉ ମୁଁ ସେପଟେ ଅଟା ବି ଚକଟି ଦେଇଛି, ପୁରୀ ଛାଣିବି ବୋଲି ଅଟା ମଇଦା ମିଶେଇକି ଚକଟି ଦେଇଛି। ସେଥିରେ ଜୁଆଣି ଆଉ କସୁରୀ ମେଥି, ଲୁଣ, ଟିକେ ତେଲ ଦେଇକି ଚକଟିକି ରଖିଦେଇଛି, ତାକୁ ବେଲିକି ଛାଣିବି। ସେଇଟା ମୁଁ ବେଲିଲା ବେଳେ ଆପଣମାନଙ୍କୁ ଦେଖେଇନି, ଚକଟିଲା ବେଳେ। ତ ଦେଖନ୍ତୁ, ହେଇଗଲା ତରକାରୀ। ଆଉ ସାଧା ଦିନ ନା ଦେଖିବେ ନା, ମାନେ ଯଦି ଏମିତି ଖାଲି ଦିନ ଆମେ ସାଧା ରୋଷେଇ କରୁଥିବା, ଆଉ ଯଦି କିଛି ଗୋଟେ ଶ୍ରାଦ୍ଧ ହେଲା, କିଛି ପୁନେଇ ପର୍ବ ହେଲା, ପୂଜା ହେଲା, ସେସବୁରେ ନା ରୋଷେଇ କଲେ ନା ତା ବାସ୍ନା ହିଁ ଟିକେ ଅଲଗା ଆସିଯାଏ, ପୁରା ମନ୍ଦିର ବାସ୍ନା ଟାଇପ୍ର ହିଁ ଆସିଯାଏ, ବହୁତ ଭଲ ଲାଗେ। ତ ଦେଖନ୍ତୁ, ହେଇଗଲା। ହେଇଗଲା ପରେ ମୁଁ ଏପଟେ ତେଲ କରି ବସେଇ ଦେଇଥିଲି ଗରମ ହେବା ପାଇଁ, ତ ପୁରୀ ଛାଣି ଦେଉଛି। ଆଉ ପୁରୀ ଛାଣିଲା ପରେ ଏବେ ଯିବି, ଆସିଲେଣି ସେ ନନା ବି, ମାନେ ବ୍ରାହ୍ମଣ ବି ଆସିଗଲେଣି, ତ ତାଙ୍କ କାମ ସାରିବି, ତାଙ୍କୁ ଖାଇବାକୁ ଦେବି। ତାଙ୍କୁ ଖାନା ପିନା ଦେଇ ସାରିଲା ପରେ ତାପରେ ଆମେମାନେ ବି ଖାନା ପିନା କରିବୁ। ଦେଖନ୍ତୁ, ପୁରୀ ଛାଣି ଦେଉଛି। ଦେଖନ୍ତୁ, ପୁରୀ ଛଣା ହେଇଗଲାଣି, ଛାଣି ଦେଉଛି ସବୁ ପୁରୀ, ତାପରେ ବାଢ଼ିଦେବି, ଖାଇବାକୁ ଦେବି। ତ ଏଇଟା ଦେଖନ୍ତୁ, ବାଢ଼ିଦେଲି, ଯାଉଛି ଖାଇବାକୁ ଦେବି, ତାପରେ କଥାବାର୍ତ୍ତା ହେବି। ଆଉ ଆପଣମାନେ ଆଜି ଭିଡ଼ିଓଟା ଦେଖିଲେ କ'ଣ କେମିତି ମୁଁ ବନେଇଲି। ଆଉ ବ୍ରାହ୍ମଣମାନେ ଖାଇଲା ବେଳେ ନା ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି, ଗୋଟେ ଜଣ ଖାଇବାକୁ ଦେବ, ସେଠି ଭିଡ଼ିଓ କଲେ ଭଲ ଲାଗେନି ନା, ସେଥିପାଇଁ ସେସବୁ ମୁଁ ଆଉ କିଛି କଲିନି। ତ ଯାହା ରୋଷେଇ କଲି ସେଇଟା ହିଁ ଆଜି ଆପଣଙ୍କ ସାଙ୍ଗେ ମୁଁ ସେୟାର କଲି। ଆଉ ଏଇଟା ମୋ ପାଇଁ ମୁଁ ଏବେ ଖାଇବାକୁ ନେଇ ଆସିଛି, କାହିଁକିନା ମୁଁ ଖାଇନି, ଯେମିତି କହିଲି ଖାଇନି, ଏବେ ଖାଇବି। ଆଉ ଏବେ ଟାଇମ୍ ହେଲାଣି କେତେ, 11ଟା 15-20 ହେଇଗଲାଣି। ଖାଇସାରିଲେ ପୁଣି ବାକି କାମ କରିବି, ରୋଷେଇ କରିବି, ମାନେ ଲଞ୍ଚ ପାଇଁ ରୋଷେଇ ଆରମ୍ଭ କରିବି। ଆଉ ଭାବୁଛି ଲଞ୍ଚ ପାଇଁ ଖେଚୁଡ଼ି କରିଦେବି, ଖେଚୁଡ଼ି କରିଦେଲେ ସୁବିଧା ହେବ। ବାକି ତରକାରୀ ସବୁ ଅଛି, ଖଟା ଟିକେ କରିବି, କାରଣ ଖେଚୁଡ଼ି ସାଙ୍ଗେ ଖଟା ନହେଲେ ଭଲ ଲାଗିବନି। ତ ଖଟା ଟିକେ କରିବି, ଖେଚୁଡ଼ି କରିବି। ଆଉ ଏବେ ଯାଉଛି ଏଇଟା ମୁଁ ଖାଇଦେବି, ଖାଇସାରିଲା ପରେ ବାକି କାମ ଯାହା ଯେମିତି କରିବି। ତ ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେବି। ତ ଆପଣମାନଙ୍କୁ ପୁରା ଭିଡ଼ିଓଟା ଆଜି ମେନ୍ କି ସାଧା ଯଦି ବନେଇଲି ଫୁଲକୋବି ତରକାରୀ ଆଉ ଚଣା ତରକାରୀ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ରହିଲି, ପୁଣି ଗୋଟେ କଥା ହେବି ନୂଆ ଭିଡ଼ିଓ, ନୂଆ ରେସିପି, ନୂଆ ବ୍ଲଗ୍ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।